ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣର ଆଜି ତୃତୀୟ ଦିନ। ପୁରୀରେ ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଗତକାଲି ସୁଦ୍ଧା ତିନିଟି ରଥର ମୋଟ 9ଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଆଜି ମଧ୍ୟ ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି ରହିଛି। କମାର ସେବକମାନେ ତୁମ୍ବରେ ଅର ସଂଯୋଗ ପାଇଁ ସରକଣ୍ଟା ନିର୍ମାଣ ଆରମ୍ଭ କରିଛନ୍ତି। ରଥଯାତ୍ରା ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ତିନି ରଥର ମୁଖ୍ୟ ମହାରଣା ସେବକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ରଥଖଳାରେ କିଭଳି ଭାବରେ ରଥ କାମ ଆଗେଇଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ରଥଖଳା ଚଳଚଞ୍ଚଳ, କାହିଁକିନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିସହିତ ସମ୍ପୂର୍ଣ୍ଣ ରଥଖଳାରେ ମଧ୍ୟ ଚଳଚଞ୍ଚଳ ହୋଇଛି, ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି, ସମସ୍ତ ସେବକଙ୍କ ସମସ୍ତ ସୁବିଧା ଅସୁବିଧା ପଚାରି ବୁଝିବା ସହିତ ରଥ ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ପଚାରି ବୁଝୁଛନ୍ତି। ଏନେଇ ସମସ୍ତ ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ ରହିଛି। ବର୍ତ୍ତମାନ ରଥଖଳାରେ ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି ରହିଛି। ନିଜେ ଜିଲ୍ଲାପାଳ ଆସି ବୁଲୁଛନ୍ତି ରଥଖଳା। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛେ। ବର୍ତ୍ତମାନ ରଥ କାର୍ଯ୍ୟ ଜୋରସୋରରେ ଚାଲିଛି, ଆପଣ ସମୀକ୍ଷା ମଧ୍ୟ କରୁଛନ୍ତି, କିଭଳି ଭାବେ ଚାଲିଛି ପ୍ରସ୍ତୁତି?
ପୁରା ସବୁ हमारा ଭୋଇ ମହାରଣା ଟେମ୍ପଲ ଆଡମିନିଷ୍ଟ୍ରେସନ ସବୁ ସେବାୟତ ମାନଙ୍କର ସହଯୋଗରେ ବହୁତ ଭଲରେ ଚାଲିଛି। ଆମର ଆଜି 58 ଲୋକ ଲାଗିଛନ୍ତି କାମରେ और ବର୍ତ୍ତମାନ ତୁମ୍ବ ନିର୍ମାଣ କାମ ସେମାନେ କରୁଛନ୍ତି। ଆଉଟ୍ ଅଫ୍ 42 ଆମର ଅଲରେଡ଼ି ସବଷ୍ଟାନ୍ସିଆଲ ନମ୍ବର ରେଡି ବି ହେଇଯାଇଛି और ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ିବ और ମାନେ ଆମେ ସ୍ପିଡ୍ ଅପ୍ କରିବା। ସେମାନଙ୍କର ପାଇଁ ଆମେ ସବୁ ଆମେନିଟିଜ୍ ବ୍ୟବସ୍ଥା ବି କରିଛୁ, ପିଇବା ପାଣି, ଲଞ୍ଚ, ବ୍ରେକଫାଷ୍ଟ, ଟି, ସ୍ନାକ୍ସ और जो ତାଙ୍କର जो ଜାଗା ଅଛି ରଥ ଖୋଲା ଜାଗା, ସେଇଟାକୁ ବି ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ।
ସାର୍, କମାରଶାଳରେ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯାଇଛି।
ସେଇଟା ବି ଆମେ ଏବେ ଯିବୁ, ସେଠି ବି ସବୁ ପ୍ରକାରର କାମ ପୁରା ଜୋରରେ ସେମାନେ ଚଲେଇଛନ୍ତି, ସେଇଟା ବି ସବୁ ପ୍ରକାର ସହଯୋଗ ଆମେ ଦେଉଛୁ।
Thank you sir. ନିଶ୍ଚିତ ଭାବେ ଆପଣ ତାଜା ଚିତ୍ର ଦେଖିପାରୁଥିବେ ଦୀପ୍ତି। ବର୍ତ୍ତମାନ ସମସ୍ତ ଯେଉଁ ନିର୍ମାଣ କାର୍ଯ୍ୟ ରହିଛି ଜୋରସୋରରେ ଜାରି ରହିଛି। ଟିକେ ରଥ ଖଳାର ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ରଥ ଖଳାର। ବର୍ତ୍ତମାନ ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆମ ସହିତ ଭୋଇ ସେବକ ରହିଛନ୍ତି, ଯିଏକି ସର୍ଦ୍ଦାର ଭୋଇ ସର୍ଦ୍ଦାର ରହିଛନ୍ତି ରବି ଭୋଇ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା, କାହିଁକିନା ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି ଏବଂ କେତେ ପରିମାଣରେ କାମ ଜାରି ରହିଛି, କେମିତି ଚାଲିଛି, କାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି ପୁରୀରେ।
ଜୟ ଜଗନ୍ନାଥ। ରଥ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ ବି ବର୍ତ୍ତମାନ ସୁଦ୍ଧା ଆମେ ତିନି ରଥରେ ଯୋଗାଇ ସାରିଛୁ। 34ଟା ତୁମ୍ଭ ବର୍ତ୍ତମାନ ବି ତିନି ରଥରେ ଆମେ ଯୋଗାଇ ସାରିଛୁ। ନନ୍ଦିଘୋଷ ରଥର 4ଟି ତୁମ୍ଭ ଆଉ ଦିଆଯିବ ଏବଂ ବଳଭଦ୍ରଙ୍କ ରଥର 3ଟି ତୁମ୍ଭ ଦିଆଯିବ, ମା ସୁଭଦ୍ରାଙ୍କର ଆଉ ଗୋଟିଏ ତୁମ୍ଭ, ଏମିତି 42ଟି ତୁମ୍ଭ ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଚାଲିବୁ।
ବର୍ତ୍ତମାନ ଖରା ପ୍ରବଳ ମୁଣ୍ଡ ଉପରେ ରହିଛି ଆଉ କାମ ମଧ୍ୟ ଜୋରସୋରରେ ଜାରି ରହିଛି। 42ଟି ତୁମ୍ବ ଯେଉଁ ଆବଶ୍ୟକ ରହିଛି, ବର୍ତ୍ତମାନ ଆଉ କେତେ ଦିନ ମଧ୍ୟରେ ସମସ୍ତ ତୁମ୍ବ କାର୍ଯ୍ୟ ଶେଷ ହେବ?
ତୁମ୍ଭ ୟା ପରେ ବି କଟା ହେଇକି ଆଉ 8ଟି ତୁମ୍ଭ ଯୋଗିଆ ହେଇଯିବ। ତାପରେ ବି ଆମର ଯେଉଁଟା ରହୁଛି, ୟା ପରେ ସୂତା ବାଡ଼ିଆ ଦିଆଯିବ। ସୂତା ବାଡ଼ିଆ ପରେ ତାପରେ ନୃସିଂହ ଚତୁର୍ଦ୍ଦଶୀରେ ବି ଆମର ଯନ୍ତାଗଡ଼ ଖୋଳାଯିବ। ଶିଳ୍ପକାରମାନେ ଆସିବେ, ତାଙ୍କ ଖୋଦେଇ କାର୍ଯ୍ୟ ବି ସେମାନେ ଅନୁକୂଳ କରିବେ। ଆମେ ବି ସେଥିପାଇଁକା ବି 12 ଫୁଟିଆ କାଠ ବି ମହାରଣା ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ସେମାନେ ବର୍ତ୍ତମାନ ମୁଁ 20 ଜଣ ଭୋଇ ଭାଇମାନଙ୍କୁ ନେଇକି କାର୍ଯ୍ୟ କରୁଅଛି, ଆଉ ଭଉଁରୀ ସୁଦ୍ଧା ମୁଁ 77 ଭୋଇ ଭାଇମାନଙ୍କୁ ନେଇକି ମୁଁ ତିନି ରଥରେ କାର୍ଯ୍ୟ କରିବି।
ଜଣ ଭୋଇ ସେବକ? ନିଶ୍ଚିତ ଭାବେ ଦୀପ୍ତି, ଏ ପ୍ରତିକ୍ରିୟା ରହିଥିଲା ଭୋଇ ସର୍ଦ୍ଦାରଙ୍କର, କାହିଁକିନା ସମ୍ପୂର୍ଣ୍ଣ ଭାବେ 20 ଜଣ ଭୋଇ ସେବକଙ୍କୁ ନେଇ ବର୍ତ୍ତମାନ ସମସ୍ତ କାର୍ଯ୍ୟ ଜାରି ରହିଛି ଏବଂ ଏଥିସହିତ ତୁମ୍ବ ଇଏ ତାଜା ଚିତ୍ର ଦେଖିପାରୁଥିବେ, ଏ ସମସ୍ତ ତୁମ୍ବ ଗୁଡ଼ିକ କାର୍ଯ୍ୟ ଚାଲିଛି। ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ ତୁମ୍ବ ପ୍ରସ୍ତୁତି ରହିଛି। ଇଏ ନନ୍ଦିଘୋଷ ଚାଳିରେ ଆମେ ରହିଛୁ ଏବଂ ତାଜା ଚିତ୍ର ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ରହିଛି ରଥକଳା। ସବୁ ପ୍ରକାରର ଯାହାକି ସାହାଯ୍ୟ ସହଯୋଗ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉଛି। ଶ୍ରୀନଗର
ବିଲକୁଲ ଧାର୍ଯ୍ୟ ସମୟ ଏବଂ ଯାହା ଲକ୍ଷ୍ୟ ରହିଛି ସେଇ ହିସାବରେ ରଥ କାମ ବର୍ତ୍ତମାନ ଆଗେଇ ଚାଲିଛି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ସୂଚନାରେ ଯୋଡ଼ି ହୋଇଥିଲେ ରଥ ଖଳାରୁ।